ଆସନ୍ତାକାଲି ଦୀପାବଳି ଆଉ ବାଣ କିଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଜମିଛି ଗ୍ରାହକଙ୍କ ଭିଡ଼। ଜଟଣୀରେ ଅତି ସୁଲଭ ଦରରେ ନୂଆ ନୂଆ ଡିଜାଇନର ବାଣ ମିଳୁଥିବାରୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ଜଟଣୀରୁ ବାଣ ନେଉଛନ୍ତି। ଭୁବନେଶ୍ୱର ଓ କଟକର ବିଭିନ୍ନ ଅସ୍ଥାୟୀ ବାଣ ବଜାରରୁ ମଧ୍ୟ ଗ୍ରାହକଙ୍କ ଭିଡ଼ ଲାଗିଛି। ଏଥର ସବୁଜ ବାଣକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଗ୍ରାହକଙ୍କ ମନ ମୋହୁଛି ନୂଆ ନୂଆ ଡିଜାଇନର ସବୁଜ ବାଣ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସେଠୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆସନ୍ତା କାଲି ଦୀପାବଳି ଆଉ ଦୀପାବଳିରେ ବାଣ ଫୁଟାଇବା ପାଇଁ ଏବଂ ଯଦି ଆମେ ଦେଖିବା ଭେରାଇଟି ଅଫ୍ କଲରର ଯେଉଁ ଲାଇଟ୍ ଥାଏ, ଆପଣ କ୍ୟାଣ୍ଡେଲ କଥା କୁହନ୍ତୁ, ଦୀପର ବିଭିନ୍ନ ଆକୃତିର ଦୀପ ଆସୁଛି ତାକୁ କିଣିବା କଥା କୁହନ୍ତୁ, ଇଏ ସବୁ ପାଇଁ କେତେ ଜଟଣୀର ବଜାରରେ ଆପଣ ଭିଡ଼ ଦେଖୁଛନ୍ତି? କାହିଁକିନା ଜଟଣୀ କୁହାଯାଏ ବାଣ ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି ଏଥିପାଇଁ ଯେ ସେଠି ଖୁବ୍ କମ୍ ଦରରେ ବାଣ ମିଳିଥାଏ। ତ ଲୋକଙ୍କ ପ୍ରତିକ୍ରିୟା ନେବା ନିରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ରାତି ପାହିଲେ ଦୀପାବଳି ଏବଂ ସମସ୍ତେ ଉତ୍ସାହର ସହିତ ବିଭିନ୍ନ ବାଣ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ମୁଁ ବର୍ତ୍ତମାନର ସିଚୁଏସନ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସମସ୍ତ ବାଣ ବ୍ୟବସାୟୀଙ୍କ ମୁଣ୍ଡ ଉପରେ କଳାହାଣ୍ଡିଆ ମେଘ। ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ ଯେ କଳାହାଣ୍ଡିଆ ମେଘ ଘୋଟି ଆସିଲାଣି। ଯେତେବେଳେ ଗ୍ରାହକ ଆସୁଛନ୍ତି ବାଣ କିଣିବା ପାଇଁ, ସେହି ସମୟରେ ଭୁବନେଶ୍ୱରରେ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। ଆପଣ ଦେଖିପାରୁଥିବେ, ସାରା ଭୁବନେଶ୍ୱରକୁ କଳାହାଣ୍ଡିଆ ମେଘ ଢାଙ୍କି ଦେଲାଣି, ଅନ୍ଧାର ହେଇ ଆସିଲାଣି। ସେହି ସମୟରେ ବାଣ ବ୍ୟବସାୟୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କେମିତି ବାଣ ତାଙ୍କର ବ୍ୟବସାୟ ହେବ। ଏବଂ ଆଉ ଖାସ କଥା ଯେଉଁ ସୂଚନା ଦେଉଥିଲେ ଆପଣ ଯେ ସମସ୍ତେ ସଚେତନ ଧୀରେ ଧୀରେ ହେଲେଣି, ଯେଉଁ ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ରହିଛି, ସେଥିପାଇଁ ସବୁଜ ବାଣ କିଭଳି ଭାବରେ ବିକ୍ରି ହେବ, ସବୁଜ ବାଣ ଫୁଟେଇବା, କଲର କରିବା। ତା ସହିତ ଆପଣ ଜାଣିଥିବେ, ନିକଟରେ ଭାରତ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେହି ସମୟରେ ଯେଉଁ ଅସ୍ତ୍ର, ଯୁଦ୍ଧାସ୍ତ୍ର ସବୁ ଆରମ୍ଭ ହୋଇଥିଲା, ସେଇ ଭଳିଆ ସମସ୍ତ ବାଣ ମଧ୍ୟ ଏବେ ଚାହିଦା ବଢ଼ିଛି। ଆଗେ ପ୍ରଥମେ ବ୍ୟବସାୟୀଙ୍କର ନେବା। ଯେଉଁ କଳାହାଣ୍ଡିଆ ମେଘ ଗୋଟିଏ ଆସିଛି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସୁଛି, ଗ୍ରାହକ ଆସୁଛନ୍ତି। ଆଜ୍ଞା, ଆପଣଙ୍କ ମୁଣ୍ଡ ଉପରେ କଳାହାଣ୍ଡିଆ ମେଘ, ଲକ୍ଷ ଲକ୍ଷ ଟଙ୍କାର ବାଣ ବ୍ୟବସାୟ ହେଇଥାନ୍ତା, କଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଟେନସନ ତ ଲାଗିବ। ଏତେ ଟଙ୍କାର ମାଲ ରଖିଛୁ, ବେପାର ଠିକଠାକ ଥିଲେ ବି କିନ୍ତୁ ପାଗ ଆମକୁ ଏବେ ଇଏ କରିବାକୁ ଯାଉଛି, ତେଣୁ ଡର ତ ନିଶ୍ଚିତ ରହୁଛି। କିନ୍ତୁ ବେପାର ବି ସୁରୁଖୁରୁରେ ବହୁତ ଭଲ ଚାଲିଛି, ସେଥିପାଇଁ ଟିକେ ଆନନ୍ଦମୟ ଅଛୁ। ତେଣୁ ଚାଲିଛି ଠିକଠାକ।
ଖାସ କଥା ହେଉଛି କି ଆପଣ ଜାଣିଥିବେ, ଭାରତ ପକ୍ଷରୁ ଅପରେସନ ସିନ୍ଦୁର ପାକିସ୍ତାନ ବିରୋଧରେ ହେଇଥିଲା, ସେଭଳିଆ ବାଣ କିଛି ଅଛି କି ଦେଖୁଛନ୍ତି?
ଆମର ଏଇଥର ମାନେ ଅପରେସନ ସିନ୍ଦୁରକୁ ଇନ୍ସପାୟାର ହେଇକି ଡ୍ରୋନ୍, ଆମର ରାଫେଲ ଆଉ ହେଲିକପ୍ଟର, ଏଇସବୁ ଆଇଟମ ବାହାରିଛି, ଯୋଉଟା କି ଆପଣ ଅପରେସନ ସିନ୍ଦୁରକୁ ଇନ୍ସପାୟାର ହେଇକିରି ଆର୍ମି ଫଟୋ ସହିତ ସେ ଆଇଟମ ଅଛି। ବହୁତ ନୂଆ ନୂଆ ଜିନିଷ ବି ବାହାରିଛି ଏଇଥର ଆଜ୍ଞା।
କଷ୍ଟମର ଆସିଲେ କଣ ଆପଣଙ୍କୁ ବାଣ ମାଗନ୍ତି?
ସିଏ ନିଶ୍ଚିତ କଷ୍ଟମର ପ୍ରଥମ ଚାହିଦା ହେଲା ଗ୍ରୀନ୍ କ୍ରାକର, କାରଣ ଆମର ଯୋଉ ଗଭର୍ଣ୍ଣମେଣ୍ଟ କଟକଣା କରିଛି, ଆପଣ ଭଲ ଇଏ ସାଡୁ ବାଣ ଫୁଟେଇ ପାରିବେନି। ଆଉ ଆପଣ ମୋର ଦେଖିପାରିବେ, ଯେକୌଣସି କାଉଣ୍ଟର ପ୍ରତି ଆଇଟମ 100% ଗ୍ରୀନ୍ କ୍ରାକର୍ସ ଆଜ୍ଞା।
ଆଉ ବର୍ଷା ତ 2 ଦିନ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ ରହିଛି, ଉତ୍ତର ଓଡ଼ିଶା ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ସମସ୍ତ ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସେଇଟାକୁ ହିଁ ଆଜ୍ଞା, ସେଇଥିପାଇଁ ଆମେ ସବୁ ଆତଙ୍କିତ ହେଇକି ଅଛୁ ଏବେ। ଆଉ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ସବୁ ଠିକଠାକ ହବ ତେଣିକି ଆଉ।
ଜଣେ ଗ୍ରାହକ ଅଛନ୍ତି, କଣ କହିବେ? ବାଣ କିଣିବା ପାଇଁ ଆସିଥିଲେ, ବାଣ ବଜାରରେ କିଭଳି ଭିଡ଼ ରହିଛି ଆଉ କଣ କଣ ଟାଇପର ବାଣ କିଣିଲେଣି?
ଆଜ୍ଞା ଦେଖନ୍ତୁ, ବହୁତ ଭିଡ଼ ରହିଛି। ଫାଷ୍ଟ ପ୍ରଥମେ ଦୀପାବଳି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ବି ଏମିତି ପରିବାରରେ ସମସ୍ତେ ବାଣ ଫୁଟିବାକୁ ଟିକେ ଆଗ୍ରହ ଥାନ୍ତି, କିନ୍ତୁ ଆମେ ଗ୍ରୀନ୍ ଦିୱାଲି ପାଇଁ ଇଚ୍ଛୁକ। ସେଥିପାଇଁ ଆମେ ଜେନେରାଲି ଯୋଉ ଆପଣଙ୍କର ଇଏ ହେଲା, ଝୁରଝୁରି ହେଲା କିମ୍ବା କୁମ୍ପି ହେଲା, ସେଇଭଳିଆ ବାଣକୁ ଆମେ।
ଖାସ କରି ଆପଣଙ୍କ ପରିବାରରେ ଲାଇଟ୍ ଉପରେ ଫୋକସ କରିକି ନଉଛନ୍ତି?
ଡେଫିନେଟଲି ଲାଇଟ୍ ଉପରେ ହିଁ ଫୋକସ୍ କରିବା କଥା, କାହିଁକି ନଏଜ ପଲ୍ୟୁସନ କରିବା। ଆମେ ଇଏ ପିସଫୁଲ ୱେରେ ଦିୱାଲି ମନେଇବା।
ତ ପୁଣି ଗ୍ରୀନ୍।
ଗ୍ରୀନ୍ ଦିୱାଲି ହଉ।
ଧନ୍ୟବାଦ। ମ୍ୟାଡାମ, କଣ ବାଣ ବଜାରରେ କେମିତି ରହିଛି? ସାର୍ କୁହନ୍ତୁ, କଣ କଣ କିଣିବା ପାଇଁ ଆସିଥିଲେ, କଣ ଖାସ କରିକି ଆପଣଙ୍କର ପସନ୍ଦ?
ମୋର ଖାସ କରି ପସନ୍ଦ ସର୍ଟ ବାଣ। ସର୍ଟସ ବାଣଟା ଭଲ ଲାଗେ। ଆଉ ପଲ୍ୟୁସନ ପାଇଁ ଆମେ ଟିକେ ସଚେତନ ଅଛନ୍ତି। ତ ପାଗ ତ ଏଇଆ ହେଇଛି, ବର୍ତ୍ତମାନ ଲଘୁଚାପ, ଦିଟା ଲଘୁଚାପ, କାଲି ପାଇଁ ବି ଆଶଙ୍କା ଅଛି କଣ କରାଯିବ। ତଥାପି ତା ଦ୍ୱନ୍ଦ୍ୱ ଭିତରେ ବି ଆମେ ଆସିଛୁ ବାଣ କିଣିବା ପାଇଁ।
ଦର ହିସାବରେ କଣ ଗତ ବର୍ଷ ତୁଳନାରେ ଏ ବର୍ଷ?
ନା, ଦର ହିସାବରେ ଠିକ ଅଛି। ଦର ହିସାବରେ କିଛି ପ୍ରାଇସ୍ ବଢା ନାହିଁ, ଠିକ ପ୍ରାଇସ୍ ଅଛି।
ଇଏ ଆମର ସବୁ ରେଗୁଲାର ଆସୁ, ଏଠିକି କିଣୁଛୁ।
ଆଉ ଗୋଟେ କଥା କୁହାଯାଉଛି, ଅପରେସନ ସିନ୍ଦୁର ଭାରତ ପକ୍ଷରୁ ଯୋଉ ଆରମ୍ଭ କରାଯାଇଥିଲା ପାକିସ୍ତାନ ବିରୁଦ୍ଧରେ, ସେଭଳିଆ ସବୁ ବାଣ ପ୍ୟାକେଟିଂ ହେଇକି ଆସିଛି, ଡ୍ରୋନ୍ ବାଣ, ରାଫେଲ ବାଣ, ଏଭଳି।
ସେ ସବୁ ବାଣ ଆସିଛି, ସବୁ ଦେଖିବା ଭଲ ଲାଗୁଛି। ସବୁ ପ୍ୟାକେଟ ଆସିଛି, ତାକୁ ବି ଆମେ ନବା ପାଇଁ ଚେଷ୍ଟା କରୁଛୁ। ପିଲାମାନେ ଫୁଟେଇବେ, ତାର ବି ଆମର ଜଣା ପଡିବ ଯେ ସିନ୍ଦୁର ଅପରେସନର କେମିତି କଣ ହେଇଥିଲା। ସବୁ କିଛି ଚାଲିଛି ଆଉ।
ମ୍ୟାଡାମ, ଟିକେ କୁହନ୍ତୁ, ସୂଚନା ଦିଅନ୍ତୁ, ଆପଣଙ୍କ ପରିବାରରେ ଏଥର ଶୁଭ ଦୀପାବଳି କାମନା କରୁଛି, ଆଉ କିଭଳିଆ ବାଣ କିଣୁଛନ୍ତି?
ବାଣ ଏବେ ତ ଆସିଲୁ ଜଷ୍ଟ ଦୋକାନକୁ, କିଣିଛୁ, ଦେଖିବା କଣ ହଉଛି। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କ ଫ୍ୟାମିଲିକୁ ଶୁଭ ଦୀପାବଳି। ସମସ୍ତେ ତାଙ୍କର ଏନ୍ଜୟ କରନ୍ତୁ। ବାସ୍ ଠାକୁରଙ୍କୁ ଡାକନ୍ତୁ ବର୍ଷା ନ ହଉ, କାରଣ ବର୍ଷା ହେଲେ ଆମର ଲେଡିଜ ମାନଙ୍କର ବେଶୀ, ଆମେ ରଙ୍ଗୋଲି ପକାଉ, ଦୀପ ଲଗେଇବୁ, ଆମର ମେନ୍ ସେଇଟା। ଯଦି ବର୍ଷା ହେଲା ସବୁ ଇଏ ହେଇଯିବ, ଖରାପ ହେଇଯିବ।
ଦର ବୁଝିଲେଣି?
ଦର ବୁଝୁଛୁ। ଦର ହାଇ ରେଟ୍ ତ ଅଛି, ବଟ୍ ସବୁବେଳେ ତ ସେଇ ରେଟ୍ ହିଁ ଚାଲିଥାଏ, କିନ୍ତୁ ରେଟ୍ ଅଧିକ ଅଛି କିନ୍ତୁ କହିବାକୁ ଗଲେ।
ରାଜଶ୍ରୀ, ଶୁଣୁଥିଲେ ଗ୍ରାହକଙ୍କର ପ୍ରତିକ୍ରିୟା। ଦେଖନ୍ତୁ, ଇଏ ହଉଛି ଯୋଉଟା କି ହେଲିକପ୍ଟର ବାଣ ବୋଲି କୁହାଯାଉଛି। ଆଉ ଗୋଟେ ଆସିଛି, ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଏଇଟା ଡ୍ରୋନ୍। ଦେଖନ୍ତୁ, ଡ୍ରୋନ୍ ଭଳିଆ ଇଏ ହଉଛି। ଏ ବକ୍ସ ପାଖାପାଖି 1800, 2000, 3000 ପର୍ଯ୍ୟନ୍ତ ବାଣ ବିକ୍ରି ହଉଛି। ଯୋଉଟା କି ଆପଣ ଜାଣିଥିବେ, ଯୋଉ ଯୁବପିଢି ମାନେ, ଆମ ଦେଶର ନାଗରିକ ମାନେ, ଖାସ କରିକି ଯୋଉ ଅପରେସନ ସିନ୍ଦୁର କରାଯାଇଥିଲା, ଯୋଉ କାର୍ଯ୍ୟକ୍ରମ ବା ଅପରେସନ ସିନ୍ଦୁର ହେଇଥିଲା, ତାକୁ ନେଇକି ଅନେକ ବାଣ ବଜାରରେ ବା ବାଣ ଦୋକାନରେ ବିଭିନ୍ନ ପ୍ରକାରର ଏଭଳି ବାଣ ଦେଖିବାକୁ ମିଳିଛି। ତା ସହିତ ଆପଣ କହିବେ, ନାଗରିକମାନେ ସଚେତନ ହେଲେଣି, ଜନସାଧାରଣ ସଚେତନ ହେଲେଣି, କେମିତି ସାଉଣ୍ଡ ପଲ୍ୟୁସନ ଏବଂ ଏ ଯୋଉ ଏୟାର ପଲ୍ୟୁସନ ନ ହବ, ସେଥିପାଇଁ ଗ୍ରୀନ୍ କ୍ରାକର୍ସ, ତାପରେ କମ୍ ଶବ୍ଦ ହେଉଥିବା ବାଣ। କଣ କହିବେ, କୁହନ୍ତୁ, କୋଉ ଭଳିଆ ବାଣ କିଣିଲେ, କଣ କଣ କିଣିଲେ?
ମୁଁ କିଣିଲି କିଛିଟା ସର୍ଟସ୍, ସ୍କାଏ ସର୍ଟସ୍ କିଣିଲି ଆଣ୍ଡ ଝରଝରି ଧପଧପି ଯୋଉଟା ନର୍ମାଲ ସେମିତି। କିଛି ବି ଲାଇକ୍ ଏକ୍ସପ୍ଲୋସିଭ ବାଣ ଏଥର ନେଇନି ମୁଁ, ଲାଇକ୍ ସେଥିରୁ ପଲ୍ୟୁସନ ହୁଏ, ସେ ପାଇଁ I tried to buy green crackers and all ଯେତେ।
ଖାସ କରିକି ଅପରେସନ ସିନ୍ଦୁର ଭଳିଆ ଯେଭଳି ଆପଣମାନଙ୍କୁ ବେଶୀ ଆକର୍ଷିତ କରୁଛି, ଡ୍ରୋନ୍ ଆଉ ହେଲିକପ୍ଟର, ରାଫେଲ ଏଭଳିଆ ବାଣ?
ନା, ସେମିତି କିଛି ନଥିଲା।
ଯାହା ମିଳିଲା କିଣିଲେ?
ଯାହା ଥିଲା ସେମିତି।
ତ ଶୁଣୁଥିଲେ ଆପଣମାନେ, ବାଣ ବ୍ୟବସାୟୀ ମାନେ ବହୁତ ଭାବରେ ଉତ୍ସାହର ସହିତ ଗ୍ରାହକ ମାନେ ଆସିକି କଣ କିଣିଲ?
ରଞ୍ଜନ, ଏକ ନିୟମ ହେଲା ଯେ ରାତି 9ଟା ପରେ ବାଣ ଫୁଟାଇ ପାରିବେ ନାହିଁ, କିନ୍ତୁ 9ଟା ପର୍ଯ୍ୟନ୍ତ ବି ଲୋକେ ଯେଉଁ ବାଣ ଫୁଟାଇବେ ସେଥିରେ ଅଧିକାଂଶ ଗ୍ରୀନ୍ କ୍ରାକର୍ସକୁ ହିଁ ବାଛୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ଭଲ କଥା, କାହିଁକିନା ଇଏ ପରିବେଶ ପାଇଁକି ହିତକର ଏବଂ ସେଥିପାଇଁ ଲୋକଙ୍କର ପସନ୍ଦ ସବୁଜ ବାଣ।